ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ବକ୍ର ଚଳନର ସ୍ୱତନ୍ତ୍ର ପ୍ରଭାବ କ'ଣ ରହିଛି ଆମମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଏ ଯେଉଁ ଶନି ଚଳନ ହେବ, ସାଧାରଣତଃ ଯେଉଁ ବକ୍ର ଚଳନ ହେବ, ଏଥିରେ ମୁଖ୍ୟତଃ ମେଷ, ବୃଷ, କନ୍ୟା ଏବଂ ଧନୁ ଚାରିଟି ରାଶି ପାଇଁ ସ୍ୱତନ୍ତ୍ର ପ୍ରଭାବ ରହିବ। ଅନ୍ୟ ରାଶିମାନଙ୍କ ପାଇଁ କିଛି କିଛି ମଧ୍ୟ ଶୁଭାଶୁଭ ମିଶ୍ର ରହିଛି, ତ କାହା ପାଇଁ ଅଶୁଭ ବି ରହିଛି। ସାଧାରଣତଃ ଆମେ ଜାଣିବା ଦରକାର ଯେ ବକ୍ର ଚଳନ ଗୋଟିଏ ଏମିତି ଚଳନ କି ସାଧାରଣତଃ ଗୋଟିଏ ଗ୍ରହ ଯେଉଁ ସ୍ପିଡ଼ରେ ମୁଭମେଣ୍ଟ କରେ, ତ ବକ୍ର ଚଳନ ବେଳେ ସାଧାରଣତଃ ସ୍ଲୋ ମୁଭମେଣ୍ଟ ହେଇଥାଏ। ହେଲେ ଯଦି ଶୁଭ ଥାଏ ତ ଅତ୍ୟରୁ ମାନେ ଆଶାଠାରୁ ଅଧିକା ଶୁଭ ଦେବେ। ଯଦି ଅଶୁଭ ଥାଏ ଆମ ପାଇଁ, ତାହେଲେ ସିଏ ଆଉ ଟିକେ ଅଶୁଭ ପ୍ରଭାବଟା ବଢ଼ିଯାଇଥାଏ, କାହିଁକିନା ତାଙ୍କର ଯେଉଁ ଚଳନର ଯେତିକି ସ୍ପିଡ଼ ରହିବା କଥା ସେ ସ୍ଲୋ ହେଇଯାଇଛି। ସୋ ସାଧାରଣତଃ ଆକୁ କୁହନ୍ତି ରେଟ୍ରୋଗ୍ରେଟ୍ ମୁଭମେଣ୍ଟ। ତ ଆମେ ସାଧାରଣତଃ ଆଜି ଜାଣିବା କି ଆମମାନଙ୍କ ପାଇଁ ଏ ରାଶି ହିସାବରେ ଇଣ୍ଡିଭିଜୁଆଲି କ'ଣ ରହିଛି ଆମମାନଙ୍କର ପ୍ରଭାବ। ତ ପ୍ରଥମେ ଆମେ ଯିବା ଯେ ପର୍ଟିକୁଲାର ଏଠି 27 ଜୁଲାଇ 2016 ସକାଳ 10ଟା 21ରୁ ଆପଣଙ୍କର 11 ଡିସେମ୍ବର 2026 ଆପଣଙ୍କ 3ଟା 51 ସକାଳ ପର୍ଯ୍ୟନ୍ତ ଇଏ ରହିଛି ଆପଣଙ୍କର ଆମର ଏ ବକ୍ର ଚଳନର ମୁଭମେଣ୍ଟ, ଯାହାକି 138 ଦିନ ବା 138 ଡେଜ୍ର ମୁଭମେଣ୍ଟ ରହିବ। ଏଠି ଆମେ ଜାଣିବା ପ୍ରଥମେ କି ଆମର ରାଶି ହିସାବରେ ଇଣ୍ଡିଭିଜୁଆଲି କେଉଁ ରାଶି ପାଇଁ କ'ଣ ରହିଛି। ଦର୍ଶକ ବନ୍ଧୁ, ଆମେ ଯିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ବକ୍ର ଚଳନର ପ୍ରଭାବ ବିଷୟରେ ଜାଣିବା। ଜୁଲାଇ 27ରୁ ଡିସେମ୍ବର 11, ସେ 38 ଦିନର ଏ ଯେଉଁ ସମୟ ରହିଛି, ଏ ସମୟ ମଧ୍ୟରେ କନ୍ୟା ରାଶି ତିନୋଟି ଯାକ ନକ୍ଷତ୍ର ବ୍ୟକ୍ତିବିଶେଷ ମାନେ ଆମେ ଜାଣିବା ଆମ ବିଷୟରେ। ଏ ଶନି ଚଳନ ଆପଣମାନଙ୍କ ପାଇଁ ଗୋଟେ ଶୁଭ ପ୍ରଭାବ ଦେଉଥିବା, ଆଶାଠାରୁ ଅଧିକା ସୁପ୍ରଭାବ ଦେଉଥିବା ଶୁଭ ସମୟ ଗୁଡ଼ିକ ରହିବ। ଯେତେବେଳେ କି ଶନିଙ୍କର ଗୁରୁଦେବ ବୃହସ୍ପତି ଅଲରେଡ଼ି ଆପଣଙ୍କର ଆଶାଠାରୁ ଅଧିକା ଶୁଭ ଜାଗାରେ ଅଛନ୍ତି, ତାଙ୍କର ସୁପ୍ରଭାବ ସହିତ ଏ ଶନିଙ୍କର ପ୍ରଭାବ ରହିବ, ଯେଉଁଠିକି ଦୁଇ ଜଣଙ୍କର ଶୁଭ ପ୍ରଭାବରୁ ଆପଣଙ୍କର ଆଶାଠାରୁ ଅଧିକା ଶୁଭ ସମୟ ରହିବ ଏ 138 ଦିନ। କନ୍ୟା ରାଶି ଅନେକ ଦିନର ଆଶା ପୂରଣ ହେବ। ଯଦି ଆପଣଙ୍କର ସନ୍ତାନକୁ ନେଇ କିଛି ଆଶା ଥିଲା, କିଛି ଆପଣ ଭାବୁଥିଲେ କି ସନ୍ତାନ କିଛି ସକ୍ସେସ୍ ହେଇଯାଉ, ସେଗୁଡ଼ିକ ଆଶାଠାରୁ ଅଧିକା ମିଳିଯିବ। ଯେଉଁମାନେ ନିସନ୍ତାନ ଅଛନ୍ତି, ଇଏ ହେଉଛି ସେଇ ମୁମେଣ୍ଟ ଯେଉଁଠିକି ଆପଣଙ୍କ ସନ୍ତାନ ପ୍ରାପ୍ତିର ଯୋଗ ରହିବ। ଏବଂ ମୁଖ୍ୟାଂଶରେ ଏଠି ଛାତ୍ରଛାତ୍ରୀମାନଙ୍କ ପାଇଁ ଇଏ ଗୋଟେ ଅତ୍ୟନ୍ତ ବଳବାନ ଶୁଭ ପ୍ରଭାବ ସମୟ ରହିଛି। ଆର୍ଥିକ ଦୃଷ୍ଟିକୋଣକୁ ଯିବା, ଫାଇନାନ୍ସିଆଲ କଣ୍ଡିସନ କନ୍ୟା ରାଶିର ଏଠି ଆଶାଠାରୁ ଅଧିକା ଶୁଭଙ୍କର ରହିବ। ଆମର ଚାକିରି କ୍ଷେତ୍ରରେ ପଦୋନ୍ନତି, ଅର୍ଥ ଉନ୍ନତି ଏବଂ ଆଶାଠାରୁ ଅଧିକା ଗୁରୁଦାୟିତ୍ୱ ପ୍ରାପ୍ତିର ଯୋଗ ରହିଛି। ବ୍ୟବସାୟୀ ଯେଉଁମାନେ ଅଛନ୍ତି, ବେପାର ବଟା କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଶୁଭଙ୍କର ରହିଛି ସମୟ ଯେ ବିକ୍ରି ବଟାର ନୂଆ ନୂଆ ବାଟ ଦେଖାଯିବା, ବ୍ୟବସାୟର ନୂଆ ନୂଆ ଯୋଜନା କରି ଆପଣ ସଫଳ ହେବା ଏବଂ ବ୍ୟବସାୟରେ ସଫଳତାର ସିଡ଼ି ଚଢ଼ିବାର ବାଟ ମଧ୍ୟ ଆପଣଙ୍କ ପାଇଁ ଉନ୍ମୁକ୍ତ ହେଇଯିବ। ତ ବିଜନେସମ୍ୟାନ୍ ନିଶ୍ଚୟ ସକ୍ସେସଫୁଲ୍ ରହିଛି, ଷ୍ଟୁଡେଣ୍ଟ ପାଇଁ ସକ୍ସେସଫୁଲ୍ ରହିଛି। ଏବଂ ଯେଉଁମାନଙ୍କର ପର୍ଟିକୁଲାର ରାଜନୀତିରେ ଅଛନ୍ତି, ଜନସେବାରେ ଅଛନ୍ତି, ଜନସମୂହର ଶୁଭ କାର୍ଯ୍ୟ କରୁଥିବା ବା ଜନସେବା କରୁଥିବା ଯେଉଁମାନେ ଅଛନ୍ତି, ସେଭଳି କର୍ମ ସହିତ ସେମାନଙ୍କ ପାଇଁ ପ୍ରଶଂସା, ପଦୋନ୍ନତି, ଗୁରୁଦାୟିତ୍ୱ ଏବଂ ଉପରିସ୍ଥ ଅଧିକାରୀ ସହିତ ଜନସମାଜରେ ନିଜର ଅସ୍ତିତ୍ୱ ଏବଂ ଉପସ୍ଥିତିର ସ୍ୱତନ୍ତ୍ର ଆପଣ ଉପସ୍ଥିତିର ଗୋଟେ ମୂଲ୍ୟ ବହନ କରୁଥିବା ପରିବେଶ ପ୍ରତ୍ୟେକ ମୁହୂର୍ତ୍ତରେ ପାଇବେ। ପଲିଟିକ୍ସରେ ଅଛନ୍ତି, ରାଜନୀତିରେ ଅଛନ୍ତି, ଗୁରୁଦାୟିତ୍ୱ ପ୍ରାପ୍ତ ହେବ ଏବଂ ଅନେକ ସମୟରେ ମଧ୍ୟ ଆପଣଙ୍କ ପାଇଁ ଆଶାଠାରୁ ଅଧିକା ଶୁଭ ସମୟ ରହିବ। କାହିଁକିନା ଶନି ହେଲେ ପବ୍ଲିସିଟି ଦେଉଥିବା ବା ଲୋକ ସମର୍ଥନ, ଜନସମର୍ଥନ ଦେଉଥିବା, ଭଲ ପାଇବା ଦେଉଥିବା ଶୁଭ ଗ୍ରହଟିଏ। ତଥାପି ରହିଛି ପ୍ରତିକାର ବିଧାନ ଯେ ଆପଣଙ୍କର କେତୁ ରାହୁ ଚଳନ ବେଳେବେଳେ ଆପଣଙ୍କ ପାଇଁ କିଛି ପ୍ରଭାବ ଦେଉଛନ୍ତି। ଶନିଙ୍କର ଅତି ମିତ୍ର ହେଲେ ରାହୁ, ତ ବେଳେବେଳେ ପ୍ରଭାବ ମଧ୍ୟ ଆପଣଙ୍କ ପାଇଁ ବୁମେରାଙ୍ଗ ହେଇପାରେ। ସେଥିପାଇଁ ରହିଛି ସ୍ପେଶାଲ ଟିପ୍ସ। କନ୍ୟା ରାଶି ପ୍ରତ୍ୟେକ ମଙ୍ଗଳବାର ଶନିବାର ଭଗବାନ ଶ୍ରୀ ହନୁମାନଙ୍କ ମନ୍ଦିରକୁ ଯିବେ, ସେଇଠି ବସି ହନୁମାନ ଚାଳିଶା ଥରେ ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ନଚେତ୍ ଓମ୍ ହଂ ହନୁମତେ ନମଃ ୟାକୁ 108 ଥର ମନେ ମନେ ସ୍ମରଣ କରନ୍ତୁ। ଏବଂ ଯଥା ସମ୍ଭବ କିଛି କିଛି ଭୋଜନ ଯେଉଁମାନେ ପ୍ରକୃତ ଅଭାବରେ ଅଛନ୍ତି, ଦରିଦ୍ର ନାରାୟଣ ଅଛନ୍ତି, ସେମାନଙ୍କୁ କିଛି କିଛି ଭୋଜନ ଦିଅନ୍ତୁ। ନିଜର ଯେଉଁମାନେ ସେବାୟତ ଅଛନ୍ତି, ସେମାନଙ୍କୁ କିଛି କିଛି ସାହାଯ୍ୟ କରିବେ ଏବଂ ବେଳେବେଳେ କିଛି ବସ୍ତ୍ର ଆପଣଙ୍କର କୁଳପୁରୋହିତ ଏବଂ କୌଣସି ଅଭାବୀ ମଣିଷକୁ ବସ୍ତ୍ର ଦାନ କରନ୍ତୁ, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଏବଂ ଛୋଟିଆ ଟିପ୍ସଟି ରହିଛି ଯେ ଘରର ମୁଖ୍ୟ ଦ୍ୱାରରେ ପ୍ରତ୍ୟେକ ଶନିବାର ଦିନ 8ଟି ଅଶ୍ୱତ୍ଥ ପତ୍ର ଆଣି କଳା ସୂତାରେ ତାକୁ ମାଳ କରି ଆପଣ ତାକୁ ଲଗାନ୍ତୁ ଏବଂ ପ୍ରତ୍ୟେକ ଶନିବାର ନୂଆ ତାକୁ ଆଉ ଥରେ ଲଗାଇବେ। ଏ ସମୟ ମଧ୍ୟରେ ଆକୁ ଯଦି ଆପଣ ପ୍ରତିକାର କରନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଆଶାଠାରୁ ଅଧିକା ଭଗବାନ ଶନିଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଯିବ। ତ ପ୍ରେମ ସେ କୁହନ୍ତୁ ଜୟ ଶନିଦେବ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ବକ୍ର ଶନି ଚଳନର ଯାହାକି ଆଲୋଚନା। 27/7/2026ରୁ 11 ଡିସେମ୍ବର 2026, 138 ଦିନର ଇଏ ଚଳନର ପ୍ରଭାବ ବିଷୟରେ ଆମେ ଜାଣିଲେ। ସମସ୍ତଙ୍କ ପାଇଁ ରହିଛି ଟିପ୍ସ ଯେ ଯାହା ଯାହା ପ୍ରତିକାର କୁହାଯାଇଛି, ତାକୁ ବିଶ୍ୱାସ ସହିତ କରନ୍ତୁ। ନିଶ୍ଚୟ ଭଗବାନ ଶନିଦେବ ସମସ୍ତଙ୍କର କଲ୍ୟାଣ କରନ୍ତୁ। ସମସ୍ତେ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୁଅନ୍ତୁ ଏବଂ ସମସ୍ତେ ଭଲରେ ଥାଆନ୍ତୁ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ, ଜୟ ଶନିଦେବ।